ଦିନକୁ ଦିନ ବଢ଼ିବାରେ ଲାଗିଛି ଇଣ୍ଟରନେଟ୍ ଫ୍ରଡ୍। ଅନଲାଇନ୍ ଇନଭେଷ୍ଟମେଣ୍ଟ ଠାରୁ ଆରମ୍ଭ କରି ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ସବୁଠାରେ ଏହି ଫ୍ରଡ୍ଙ୍କ ଶିକାର ହେଉଛନ୍ତି ଲୋକମାନେ। ତେବେ କିପରି ଏହି ଫ୍ରଡ୍ଙ୍କ ଠାରୁ ଦୂରରେ ରହି ନିଜର ପଇସାକୁ ଠିକ୍ ସ୍ଥାନରେ ଇନଭେଷ୍ଟମେଣ୍ଟ କରିବେ, ସେ ନେଇ ଭୁବନେଶ୍ୱରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଇନଭେଷ୍ଟମେଣ୍ଟ ଅନବ୍ଲକ୍ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ବିଭିନ୍ନ ଏକ୍ସପର୍ଟଙ୍କ ଉପସ୍ଥିତିରେ ସଚେତନ କରାଯାଉଛି। ଆଗକୁ କିପରି ଇନଭେଷ୍ଟରମାନେ ସୁରକ୍ଷିତ ଭାବେ ଇନଭେଷ୍ଟ କରିପାରିବେ, ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏଥିରେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡର କର୍ତ୍ତୃପକ୍ଷ, ବହୁ ସଂଖ୍ୟାରେ ପ୍ରତିନିଧି, ଫିନାନ୍ସ କମ୍ପାନୀ ଓ ଏକ୍ସପର୍ଟ ପ୍ରମୁଖ ଯୋଗ ଦେଇଛନ୍ତି।
ଇଣ୍ଡିଆନର ଗ୍ରୋଥ୍ ଷ୍ଟୋରି ଆଉ ସେଥିରେ ଆସିବାର ଯେଉଁ ହର୍ଡଲ୍ସ ଗୁଡ଼ାକ ଅଛି, ମଝି ମଝିରେ କ୍ରାଇସିସ୍ ବି ଆସିବ, ମଝି ମଝିରେ ପ୍ରୋବ୍ଲେମ୍ସ ଆସିବ, ଯେମିତି ପ୍ୟାଣ୍ଡେମିକ୍ ଆମେ ଦେଖିଲୁ, ୱାର୍ ବି ସିଚୁଏସନ୍ସ ଅଛି। ତ ସେ ସିଚୁଏସନ୍ସ ଗୁଡ଼ାକରେ ଆପଣଙ୍କ ପଇସାଟା କେତେ ସୁରକ୍ଷିତ ଆଉ କେମିତି ଆପଣ ସେ ଜିନିଷ ଗୁଡ଼ାକ ହ୍ୟାଣ୍ଡେଲ୍ କରିବେ, ତା ସହିତ ଡିଜିଟାଲି ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, କ'ଣ କ'ଣ ପଦକ୍ଷେପ ଗୁଡ଼ାକ ଆପଣ ଆଖି ଆଗରେ ରଖିବେ, ଯାହାଦ୍ୱାରା ଆପଣ ଠକାମିଠୁ ଦୂରେଇ ରହିବେ ଆଉ ଆପଣ ପଇସା ବୁଡ଼ିଯିବାର ଚାନ୍ସେସ୍ ବହୁତ କମିଯିବ।